ନା, ସେ ଆଳତି ଥାଳି କିଏ ଧରିଥିଲା ପ୍ରଥମେ ସେଇଟା ଦେଖ। ପବିତ୍ର ଆଳତି ଥାଳିକୁ କିଏ ବି ଛୁଇଁଦବ, ଏମିତି ହେଇପାରିବନି।
ଜଗଜିତ ବାବୁ, କୃଷ୍ଣା ସିଂଦେଓର ଭଉଣୀ ସେ ଆଳତି କରୁଥିଲା, ଏ ଗାଁ ସରପଞ୍ଚର ଭଉଣୀ ସେ ଆଳତି କରୁଥିଲା। ମୋ ଭଉଣୀକୁ ଆପଣ ସେମିତି କହିପାରିବେନି, ତା ବିଷୟରେ ମୁଁ ଏମିତି କିଛି ବି ଶୁଣିବିନି।
କ'ଣ ଭଉଣୀ? କାହା ଭଉଣୀ? ତୋର? ଦେଖ ଦେଖ ଭାଇମାନେ, ୟା ବାପା ଆଗରୁ ଆମ ଗାଁ ଲୋକଙ୍କୁ ବୋକା ବନେଇ ରଖିଥିଲା, ଆଉ ଇଏ ଏବେ ଆମକୁ ବୋକା ବନେଇବା ପାଇଁ ଚେଷ୍ଟା କରୁଛି।
ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ ଜଗଜିତ ବାବୁ, ନହେଲେ।
ନହେଲେ କ'ଣ କରିବୁ? କ'ଣ କରିବୁ? ତୋର ଏ ଫାଙ୍କା ଧମକ ଆଉ ତୋ ନାଲି ଆଖି ତୋ ପାଖରେ ରଖ, କାହିଁକିନା ତୋର ଅସଲ ମୁଖା ଏବେ ଖୋଲିବାକୁ ଯାଉଛି। ସତ କଥା କ'ଣ ଶୁଣିବ ତମେମାନେ? ଶୁଣିବ? ସତ କଥାଟା ହେଲା, ଏ ଝିଅ କୃଷ୍ଣାର ନିଜ ଭଉଣୀ ନୁହଁ। ୟା ବାପା ଗୋଟେ ଭୁଲ କରିଥିଲା, ଆଉ ଏ ଝିଅ ହେଉଛି ତାରି ପରିଣାମ। ଗୋଟେ ପାପ ସନ୍ତାନ ଇଏ, ପାପ ସନ୍ତାନ।
ଅତୁଟ ବନ୍ଧନ ଇଏ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।